ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତିତ୍ଲିର ପ୍ରଭାବ ପଡ଼ିଛି। ଲଗାଣ ବର୍ଷା ବନ୍ଦ ହୋଇଥିଲେ ସୁଦ୍ଧା ବୁଢ଼ାବଳଙ୍ଗ ଗଙ୍ଗାହାର ନଦୀରେ ବନ୍ୟା ଆସିବା ଯୋଗୁଁ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ବାଧାପ୍ରାପ୍ତ ହୋଇଛି ଚାଷ କାର୍ଯ୍ୟ। ବଡ଼ସାହି ବ୍ଲକର ମାନଗୋବିନ୍ଦପୁର, ସାଳଙ୍ଗା, ମାଣିତ୍ରୀ ଆଦି ପଞ୍ଚାୟତର ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଥିବା ଅଭିଯୋଗ ହୋଇଛି। ତେବେ କ୍ଷୟକ୍ଷତିର ଆକଳନ ନେଇ ଆର୍ଆଇ ଏବଂ ତହସିଲଦାରଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ମାଣିତ୍ରୀ ପଞ୍ଚାୟତର ଶତାଧିକ ଚାଷୀ ମାଣତ୍ରୀ ଆର୍ଆଇଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଭାବିତ ଅଞ୍ଚଳକୁ ନଯାଇ ଆର୍ଆଇମାନେ ରିପୋର୍ଟ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି।
ଫାଇଲିନ୍ ଗଲା, ହୁଡ଼ୁହୁଡ଼ୁ ଗଲା, ବର୍ତ୍ତମାନ ତିତଲି ଆସିଛି। ବର୍ତ୍ତମାନ ଆମେ ଚାହୁଁଛେ ପ୍ରଶାସନିକ ମାନେ ସମସ୍ତେ ଆସିକି ଦେଖନ୍ତୁ ଫିଜିକାଲି କ'ଣ ହେଇଛି। ମାନେ ଆମର ଶହ ଶହ ଏକର ଚାଷ ଜମି ପୁରା ବୁଡ଼ିକି ପହଁରା ପାଣି। ତାପରେ ବି ଆମେ ଯଦି କିଛି ନ ପାଇବା, ତାହେଲେ ଆମେ ଚାଷ ଋଣ ସୁଝିବା କେମିତି ଆଜ୍ଞା? ଆମେ ଏପଟ ଏରିଆ ଲୋକ ତଳିତଳାନ୍ତ ହେଇଗଲେଣି, ଚାଷ କରି କରି ଆଉ ଇଚ୍ଛା ନାହିଁ।
ଯେଉଁ ଫାଇଲିନ୍ ଗଲା, ତିତଲି ଗଲା, କୌଣସି ଆମେ କ୍ଷତିପୂରଣ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ପାଉନାହୁଁ। ତାଙ୍କର କହୁଛନ୍ତି ଆମ ରେକର୍ଡ଼ ନାହିଁ କିଛି, ଆମ ପାଖକୁ କିଛି ଆସୁନି, ରେକର୍ଡ଼ କିଛି ଆସୁନି ଯେ ଆପଣମାନଙ୍କର ବୁଡ଼ୁଛି ବୋଲି। କିନ୍ତୁ ବୁଡ଼ୁଛି ଫିଜିକାଲ୍ ଦେଖିଲେ ସିନା ଜଣାପଡ଼ିବ, ସେମାନେ ଫିଜିକାଲ୍ କିଏ ଦେଖିବାକୁ ଚାହୁଁନାହାନ୍ତି।